ଏଠି ଓଡ଼ିଶାରୁ ବହୁ ଜନସମାବେଶ, ଏଠି ବହୁ ଲୋକ ଓଡ଼ିଶାରୁ ଏଠି ନିଜର
ତ ଏଠି ହଜାର ହଜାର ପ୍ରବାସୀ ଭକ୍ତ ଆସିଛନ୍ତି ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ କିଛି ଭକ୍ତଙ୍କୁ ଆମେ ପଚାରି ଦେଖିବା ସେମାନେ କେତେ ଖୁସି ଅଛନ୍ତି, କାହିଁକି ନା ଇଏ ହେଉଛି ବିଦେଶ ଜାଗାରେ ଆମେ ଏ ରଥ ଅନୁଷ୍ଠାନ କରିପାରୁଛେ। ଏଇଟା ଆମ ଗାଁରେ ହୁଏ, ନହେଲେ ପୁରୀରେ ବଡ଼ ଠାକୁର ରଥରେ ଟଣା ହୁଅନ୍ତି, କିନ୍ତୁ ଏଠି ତାମିଲନାଡୁ କୋଇମ୍ବାଟୁରରେ ହେଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ ନୀଳାଦ୍ରି ବିହାରୀ ନୀଳକନ୍ଦର ବାସୀ, ଜଗତର ନାଥ ଜଗନ୍ନାଥ, ତୁମ ଅପାର କରୁଣାରୁ ଚାଲଇ ଏ ସାରା ଜଗତ। ସାରା ଭାରତ ବର୍ଷ ତୁମ ଇଙ୍ଗିତେ ଚାଲୁଛି। ତୁମେ ହସେଇଲେ ଦୁନିଆ ହସିବ, ତୁମେ କନ୍ଦେଇଲେ ଦୁନିଆ କାନ୍ଦିବ। ତୁମ ବିନା ମୁକ୍ତି ନାହିଁ, ତୁମ ବିନା ଏ ସଂସାର ଚାଲେ ନାହିଁ, ତୁମ ବିନା ବୃକ୍ଷର ପତ୍ରଟିଏ ହଲେ ନାହିଁ। ସବୁ ତୁମରି ଇଚ୍ଛା ପ୍ରଭୁ। ତୁମ ବାବଦରେ ଅନେକ ଭକ୍ତ ଅନେକ କଥା ଜାଣନ୍ତି, ମୁଁ ବା ନିମିତ୍ତ ମାତ୍ର। ତୁମ ଚରଣାରବିନ୍ଦ ତଳେ ମୋର କୋଟି କୋଟି ଦଣ୍ଡବତ। ହେ ଭାବ ବିନୋଦିଆ କାଳିଆ ସାଆନ୍ତ, କାହିଁ କେତେ ଦୂର ଧାଇଁ ଆସିଛନ୍ତି ହଜାର ହଜାର ପ୍ରବାସୀ ଭକ୍ତ। ଏ ତାମିଲନାଡୁରେ ରହୁଥିବା ପ୍ରବାସୀ ଭକ୍ତଙ୍କର ଦୁଃଖ ଦୂର କର ପ୍ରଭୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖିବା ଆଗକୁ ରଥଯାତ୍ରା। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ତା ପୂର୍ବରୁ ମୋ ସାଙ୍ଗରେ କୁହନ୍ତୁ, ଜୟ ଜଗନ୍ନାଥ କି ଜୟ, ଜୟ ବଳଭଦ୍ର ମହାରାଜ କି ଜୟ, ଜୟ ସୁଭଦ୍ରା ଦେବୀ କି ଜୟ। ହେ ଜଗତର ନାଥ ଜଗନ୍ନାଥ, ଯେଉଁ ଭକ୍ତ ଏଠି ଆଶା ନେଇକି ଆସିଛନ୍ତି ଆମେ ରଥ ଉପରେ ଚକାକାଳିଆକୁ ଦେଖିବୁ, ତ ଚାଲନ୍ତୁ ଆମେ ସେ ଭକ୍ତ ଆଉ ଭଗବାନଙ୍କର ସେ ଯେଉଁ ଆଶା, ସେ ଯେଉଁ ମିଳନ, ଚାଲନ୍ତୁ ତା ମଧ୍ୟରୁ କିଛି ଦେଖିଦେବା।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଛୁ ତାମିଲନାଡୁର କୋଇମ୍ବାଟୁର ଡିଷ୍ଟ୍ରିକ୍ଟରେ, ଯେଉଁଠି ପ୍ରବାସୀ ଓଡ଼ିଆ, ହଜାର ହଜାର ଓଡ଼ିଆ ଏଠିକି ଆସିଛନ୍ତି ଭକ୍ତ, ଯିଏକି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ସମସ୍ତଙ୍କର ଇଚ୍ଛା ପୁରୀରେ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବା, ସମସ୍ତ ଭାଗ୍ୟରେ ହେଇପାରୁନି। ଏ ଜାଗାରେ ଆମେ ସେଇଟା କରିପାରୁଛୁ। ରଥ ଆମେ ଟାଣିପାରୁଛୁ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ। ଆଉ କିଛି ସମୟ ଗଲେ କରିବୁ। ବର୍ତ୍ତମାନ ରେଡ଼ି ହେଇଯାଇଛନ୍ତି। ତ ବର୍ତ୍ତମାନ ଆମର ଗୋଟେ ଦିନ ହେଉଛି ଆଜି ଏମିତିକା ଦିନ, ଯୋଉଠି ଛୁଆଠୁ ବୁଢ଼ା, ଗାଁଠୁ ସହର ଯାକେ ସମସ୍ତେ ଦୌଡ଼ି ଆସନ୍ତି, ସବୁ ଭକ୍ତ ଦୌଡ଼ି ଆସନ୍ତି ରଥ ଉପରେ ଜଗନ୍ନାଥଙ୍କୁ ଦେଖିବା ପାଇଁ। ତ ଏଠି ହଜାର ହଜାର ପ୍ରବାସୀ ଭକ୍ତ ଆସିଛନ୍ତି ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ କିଛି ଭକ୍ତଙ୍କୁ ଆମେ ପଚାରି ଦେଖିବା ସେମାନେ କେତେ ଖୁସି ଅଛନ୍ତି, କାହିଁକି ନା ଇଏ ହେଉଛି ବିଦେଶ ଜାଗାରେ ଆମେ ରଥ ଅନୁଷ୍ଠାନ କରିପାରୁଛେ। ଏଇଟା ଆମ ଗାଁରେ ହୁଏ, ନହେଲେ ପୁରୀରେ ବଡ଼ ଠାକୁର ରଥରେ ଟଣା ହୁଅନ୍ତି, କିନ୍ତୁ ଏଠି ତାମିଲନାଡୁ କୋଇମ୍ବାଟୁରରେ ହେଇପାରୁଛି। ଏଇଟା ସବୁଠୁ ବଡ଼ କଥା ହେଉଛି ଆରମ୍ଭ କରିଥିଲେ ସିଏ ବର୍ତ୍ତମାନ ଏ ଜାଗାରେ ନାହାନ୍ତି ବୋଲି ମୁଁ ଶୁଣିଛି, କିନ୍ତୁ ତାଙ୍କ ନାଁ ଠିକଣା ପତା ଚାଲୁନି। କିନ୍ତୁ ତାଙ୍କ ପାଖରେ, ତାଙ୍କ ଚରଣରେ ମୋର କୋଟି କୋଟି ଦଣ୍ଡବତ, ଯିଏ ଏଠିକି ଆରମ୍ଭ କରିଥିଲେ ସର୍ବପ୍ରଥମେ, ଯିଏକି ଆମ ଏ ପ୍ରବାସୀ ଓଡ଼ିଶାମାନଙ୍କର ଗୋଟେ ଉତ୍ସାହ, ଗୋଟେ ଜାଗ୍ରତା, ଯାହାକି ଆମେ ଏଠି ଆସି ଆଜି ଦେଖିପାରୁଛୁ ଜଗନ୍ନାଥଙ୍କୁ। ଆମେ ଗାଁକୁ ନ ଯାଇ ପଛେ ତାମିଲନାଡୁ ଜଗନ୍ନାଥଙ୍କୁ ଦେଖିପାରୁଛୁ। ତ କିଛି ଏଠି ଆମେ ଦର୍ଶକଙ୍କୁ ପଚାରିବାକୁ ଚାହିଁବୁ ସେମାନେ କେତେ ଖୁସି ଅଛନ୍ତି। ତ ଆସନ୍ତୁ କିଛି ଦର୍ଶକଙ୍କୁ ପଚାରିକି ଦେଖିବା।
ଭାଇ, କ'ଣ କୁହ?
ଏଠି ଆସ। ଭାଇ, ଆମ ଚ୍ୟାନେଲକୁ ତମକୁ ସ୍ୱାଗତ। ଆମେ ବର୍ତ୍ତମାନ ଜାଣିବାକୁ ଚାହୁଁଛୁ ଯେ ଆପଣ ଓଡ଼ିଶାର ଲୋକ, ଏଠି ଜଗନ୍ନାଥ ରଥଯାତ୍ରା ଦେଖି ଆପଣ କେତେ ଖୁସି ଅଛନ୍ତି? ଟିକେ ଜୋର କୁହନ୍ତୁ।
ବହୁତ ଖୁସି ଅଛି।
ତାପରେ ଆଉ କିଛି ଜଗନ୍ନାଥଙ୍କ ବିଷୟରେ କିଛି କୁହନ୍ତୁ। ଧନ୍ୟବାଦ। ତ ଆସନ୍ତୁ ଆମେ କିଛି ଭକ୍ତଙ୍କୁ ପଚାରିକି ଦେଖିବା ସେମାନେ କେତେ ଖୁସି ଅଛନ୍ତି। ଭାଇ ନମସ୍କାର, ସ୍ୱାଗତ ଆମ ଚ୍ୟାନେଲକୁ। ତାମିଲନାଡୁରେ ରଥଯାତ୍ରା ଦେଖି ଜଗନ୍ନାଥଙ୍କୁ ଦର୍ଶନ କରି ଆପଣ କେତେ ଖୁସି ଅଛନ୍ତି?
ଜଗନ୍ନାଥ।
ଆମେ ଦୁଃଖର ଆଉ ସୁଖର ଠାକୁର କହିବାକୁ ଗଲେ କାଳିଆ ଠାକୁର। ଯେଉଁ କାଳିଆ ଠାକୁରକୁ ଆମେ ଗାଁରେ ଯାଇକି ରଥ ଉପରେ ଦର୍ଶନ କରିଥାନ୍ତେ, ସେ ଆମେ ତାମିଲନାଡୁରେ ସମ୍ଭବ ହେଇପାରୁଛି। ଗୋଟେ ବାହାର ଦେଶରେ, ବାହାର ଜାଗାରେ ଯେଉଁ କମିଟି ଆମର ଏ ଜିନିଷକୁ ଏଜୁକେଟେଡ଼ କରୁଛନ୍ତି, ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ତାଙ୍କୁ ତ ଅଶେଷ
ଧନ୍ୟବାଦ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ଆମେ ବର୍ତ୍ତମାନ ଜାଣିବା ଚାହିଁବୁ ଯେ ଇଏ ତାମିଲନାଡୁ ଜାଗା ଉପରେ ଯେଉଁଠିକି ଆମେ ଆମ ରଥଯାତ୍ରା ଗାଁରେ କିମ୍ବା ଗହଳିରେ ଦେଖୁ, ତ ଏ ତାମିଲନାଡୁରେ ଯେଉଁ ଏଜୁକେଟେଡ଼ ଟିମ୍ କରିପାରୁଛନ୍ତି ଏସବୁ ସମ୍ଭବ, ଯିଏ ଫାଷ୍ଟ ଆରମ୍ଭ କରିଥିଲେ ଏ ଜାଗାରେ, ସେ ତ ବର୍ତ୍ତମାନ ଏ ଜାଗାରେ ଉପସ୍ଥିତ ନାହାନ୍ତି। ତ ଯେଉଁମାନେ ଏ ଜାଗାକୁ ସମ୍ପୂର୍ଣ୍ଣ ଭାବରେ କରୁଛନ୍ତି, ତୁଲଉଛନ୍ତି ଆଉ ଆମର ଏତେ ବଡ଼ ଅନୁଷ୍ଠାନକୁ ସମ୍ଭାଳୁଛନ୍ତି, ତ ତାଙ୍କଠୁ ଆମେ କିଛି ପଚାରି ବୁଝିବାକୁ ଚାହିଁବୁ। ନମସ୍କାର ଆଜ୍ଞା, ଆମ ଚ୍ୟାନେଲକୁ ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଆଉ ଆପଣଙ୍କ ଚରଣରେ କୋଟି କୋଟି ଦଣ୍ଡବତ ଆମ ତରଫରୁ, କାହିଁକିନା ଆପଣମାନେ ଏ ଜାଗାରେ ତାମିଲନାଡୁ ଉପରେ ସମ୍ଭବ କରିପାରିଛନ୍ତି ଯେ ଏଠି ବି ରଥଯାତ୍ରା ହେଇପାରିବ, ଏଠି ବି ଜଗନ୍ନାଥ ପ୍ରବାସୀ ଓଡ଼ିଶା ହେଲେ ପଛେ ସେ ଦର୍ଶକ ବନ୍ଧୁମାନଙ୍କୁ, ଭକ୍ତ ବନ୍ଧୁମାନଙ୍କୁ ଦେଖା ଦେଇପାରିବେ ରଥ ଉପରେ। ତ ଏ ରଥ ଉପରେ ଆମେ ଦର୍ଶନ କଲେ ଆମ ନେତ ପବିତ୍ର ହୁଏ, ସେଇଥିପାଇଁ ଆମେ ଗାଁରେ ନହେଲେ ନାହିଁ ଏ ତାମିଲନାଡୁରେ ଦେଖିପାରୁଛୁ। ତ ଏଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ କ'ଣ କହିବାକୁ ଚାହିଁବେ ଭକ୍ତମଣ୍ଡଳୀ?
ଗୁରୁ ନମସ୍କାର। ଇଏ
ସେଠି
ଜୟ ଜଗନ୍ନାଥଙ୍କର ବିନା ଆଶୀର୍ବାଦରେ, ବିନା ଆଶିଷରେ କିଛି ହୁଏନି। ସବୁ ଜଗନ୍ନାଥଙ୍କର ଆଶୀର୍ବାଦ। ଇଏ ଏଠି ଓଡ଼ିଶାରୁ ବହୁ ଜନସମାବେଶ, ଏଠି ବହୁ ଲୋକ ଓଡ଼ିଶାରୁ ଏଠି ନିଜର ଜୀବିକା ନିର୍ବାହ କରିବା ପାଇଁ ଅଛନ୍ତି ଏବଂ ସେମାନେ ହିଁ ଏଠି ଜଗନ୍ନାଥଙ୍କର ଭକ୍ତ। ସମସ୍ତେ ଜଗନ୍ନାଥଙ୍କ ପ୍ରତି ସେମାନଙ୍କ ଶ୍ରଦ୍ଧା, ସେଇଥିପାଇଁ ସମସ୍ତେ ଏକତ୍ରିତ ହୁଅନ୍ତି। ପ୍ରତିବର୍ଷ ଏଠି ରଥଯାତ୍ରାରେ ଏକତ୍ରିତ ହୋଇ ନିଷ୍ଠାପର ଭାବରେ, ନିସ୍ୱାର୍ଥପର ଭାବରେ ଜଗନ୍ନାଥଙ୍କର ଯେଉଁ କାମ ଯେଉଁଭଳି ଭାବରେ ଲୋକମାନେ ତାଙ୍କ ଏଠି ମାନେ ସୁଚାରୁ ରୂପରେ ତୁଲାଉଛନ୍ତି, ସେଇଟା କେବଳ ହିଁ ଜଗନ୍ନାଥଙ୍କର ଆଶୀର୍ବାଦ ହେଲେ ଏହା ସମ୍ଭବ, ନହେଲେ ସମ୍ଭବ ନୁହେଁ। आप बोलिए सर, इसके लिए जगन्नाथ के बारे में, यहाँ पर रथ यात्रा के बारे में पूछ रहे हैं,
भाषा नहीं आता ना।
आप हिंदी में बोलिए।
ଜଗନ୍ନାଥ ପ୍ରଭୁ, ଆମେ ଏଠି ବହୁତ ଓଡ଼ିଆ ଲୋକ ଏଠି ସମାଗମ ଆଜି ରଥଯାତ୍ରାରେ। ଆମର ଏ ଜଗନ୍ନାଥଙ୍କର ଏତେ ମହିମା ଯେ କି ଏଠି ଆମ ଓଡ଼ିଶାର ଲୋକ, ଏ ତିରୁପୁର ଆଉ କୋଇମ୍ବତୁର ଡିଷ୍ଟ୍ରିକ୍ଟର ଏମିତି ଲୋକ ଏଠି ଅଛନ୍ତି। ଆଜି ଦେଖନ୍ତୁ ଶହ ଶହ ଲୋକଙ୍କର ଏଠି କେମିତି ଭିଡ଼ ଲାଗିଛି। ଆଉ ଏବେ ଆମର ମହାରାଜା ବିଜେ କରୁଛନ୍ତି ଆମ ମନ୍ଦିରକୁ।
ଏ ଯେଉଁ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରୁଛନ୍ତି ଯେଉଁ କମିଟି ମେମ୍ବର, ତାଙ୍କୁ ମୋର ଅଶେଷ ଅଶେଷ ନମସ୍କାର। ଚାଲନ୍ତୁ ଏବେ ଆମେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ନଟବର ନଟରାଜା, ବଡ଼ ଦେଉଳର ରାଜା, ଏ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଟିକେ ଆଗ ଦର୍ଶନ କରିବା। ଏଠିକି ଆସିଥିବା ହଜାର ହଜାର ପ୍ରବାସୀ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଚାଲନ୍ତୁ ସେ ପ୍ରସାଦ ଭବନ ଉପରେ ଟିକେ ନଜର ପକାଇବା।
ବର୍ତ୍ତମାନ ସମୟ ହେଇଗଲାଣି ରାଜାଙ୍କ ଆସିବାର। ଚାଲନ୍ତୁ, ରାଜାକୁ ଆମନ୍ତ୍ରିତ କରିବାକୁ ଯିବା।
ସମିତି କୁହାଯାଉଛି, ଜଗନ୍ନାଥଙ୍କ ହାତ ପୁରା ଫଟା ଅଛି, ଧରିବ ଦେଖି ଚାହିଁ ସମସ୍ତେ।
ଚାଲିଛି।
ଆମର ଜଗନ୍ନାଥ ମନ୍ଦିର ଡିଫେନ୍ସ କମିଶନ ଦ୍ୱାରା ଏଇ ବସ୍ ସେବା, ଫ୍ରି ବସ୍ ସେବା କରାଯାଇଛି। ସୁଲୁର ଟୁ କାନାପଟେଇ, ସୋମନୁର ସବୁଆଡ଼େ ବୁଲି ଆମର ଭକ୍ତବୃନ୍ଦକୁ, ଓଡ଼ିଆ ଭାଇ ଭଉଣୀ ମାନଙ୍କୁ, ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି, ସମସ୍ତଙ୍କୁ ଆମେ ଧରି ଆସି ଏଇଠି ଆମ ମନ୍ଦିରର ମନ୍ଦିର ସେବାରେ ଲାଗି।
ଆଜ୍ଞା ଆଜ୍ଞା Fantastic, fantastic.
Jay Jagannath.
Well done.
Jay Jagannath.
Bus ଫେରିଲା ବେଳକୁ ଅଛି, ଯୋଉଠୁ ସୁଲୁର ପର୍ଯ୍ୟନ୍ତ ଯିବ ହେଲା।
ରଥଯାତ୍ରା ସରିଲେ ଖା ପିଇବା
ଖାଇ ପିଇ ସାରିଲା ପରେ ଏ ବସ୍ ସେପଟରୁ ଛାଡ଼ିବ ହେଲା, ଛାଡ଼ିକି ସୁଲୁରରେ ଛାଡ଼ିବ। ସୁଲୁର ବସ୍ ଷ୍ଟାଣ୍ଡ।
ବର୍ତ୍ତମାନ ରାଜା ଆସିଗଲେଣି। ପରମ୍ପରା ଅନୁସାରେ ତାଙ୍କର ନୀତିକ୍ରିୟା ସେ କରିବେ। ଚାଲନ୍ତୁ ଟିକେ ଦେଖିବା।
ଭିଡ଼ ଆପଣ ଖାଲି ଲକ୍ଷ୍ୟ କରନ୍ତୁ, କେତେ ଆନନ୍ଦରେ ଆମର ରଥଯାତ୍ରା ଆମେ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ସମୟ ହେଇ ଆସିଲାଣି, ଆଉ ଅଳ୍ପ କିଛି ସମୟ ପରେ ରଥଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତା ପୂର୍ବରୁ ଆମେ କାଳିଆ ଠାକୁରଙ୍କୁ, ବଳିଆ ଠାକୁରଙ୍କୁ, ସୁଭଦ୍ରା ଦେବୀଙ୍କୁ ଆଉ ସୁଦର୍ଶନ ମହାରାଜଙ୍କୁ ନେଇକି ରଥ ଉପରେ ତାପରେ ରଥଯାତ୍ରା ଆରମ୍ଭ କରିବା। ତ ସର୍ବପ୍ରଥମେ ସୁଦର୍ଶନ ମହାରାଜଙ୍କୁ ଚାଲନ୍ତୁ ଦେଖିବା। ସୁଦର୍ଶନ ମହାରାଜ ରଥ ଉପରକୁ ଚାଲିଗଲେଣି। ତାପରେ ବଡ଼ ଭାଇ ସର୍ବପ୍ରଥମେ ଆସିବେ, କାହିଁକି ନା ବଡ଼ ଭାଇ ସବୁବେଳେ ଆଗ ଯାଆନ୍ତି, ଦେଖନ୍ତି କି ମୋ ସାନ ଭାଇ ସାନ ଭଉଣୀ ପ୍ରତି ବିପଦ ଅଛି କି ନାହିଁ, ମୁଁ ଆଗରେ ନିହାତି ଯିବା ଦରକାର, ମୁଁ ଗଲେ ହିଁ ମୋ ସାନ ଭଉଣୀ ସାନ ଭାଇକି ଆଗକୁ ନେଇପାରିବି। ଚାଲନ୍ତୁ ବଡ଼ ଭାଇଙ୍କୁ ଟିକେ।
ପହଣ୍ଡି ଭିତରେ ବର୍ତ୍ତମାନ ସ୍ୱୟଂ ବଳଭଦ୍ରକୁ ଆସୁଛନ୍ତି, ଶେଷନାଗର ଅନ୍ୟ ଏକ ଅବତାର।
ରାମାୟଣରେ ରାମଙ୍କ ପାଖାପାଖି ଲକ୍ଷ୍ମଣ ରୂପେ ରହିଥିଲେ, ସେ ହିଁ ଆଜି ଜଗନ୍ନାଥଙ୍କର ପାଖେ ପାଖେ ବଡ଼ ଭାଇ ରୂପରେ ଅଛନ୍ତି। ରାମାୟଣରେ ରାମଚନ୍ଦ୍ରଙ୍କର ସାନ ଭାଇ ହେଇଥିବାରୁ ହରି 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 ହରି। ଆଉ ଟିକେ ଜାଗା ଦିଅନ୍ତୁ। ଝୁଲି ଝୁଲି ହରି ହରି। ବର୍ତ୍ତମାନ ରଥାରୂଢ଼ ହେଇଛନ୍ତି ବଡ଼ ଭାଇ ବଳଭଦ୍ର। କହିଲା ମୁଁ ଆଗ ଯିବି। ଭାଇ ବା ଟିକେ ପଛରେ କାଳିଆ ଆସିବ, ନାଟ କାଳିଆ କରିବ ନା ଆଉ। ବୋଲ ହରି ବୋଲ ହରି
ଦୁଇ ଭାଇ ଦୁଇ ପଟେ, ମଝିରେ ସୁଭଦ୍ରା ଦେବୀ। ଚାଲନ୍ତୁ।
ହରି ବୋଲ ହରି ବୋଲ ହରି ବୋଲ ରେ ମନ ହରି ବୋଲ ହରି ବୋଲ ହରି ବୋଲ ରେ ରାଇଆ ମନ। ହରି ବୋଲ ସୁଭଦ୍ରା ମାଇ କି, ବୋଲ ସୁଭଦ୍ରା ମାଇ କି। ଦୟାକରି ଟ୍ରେନ୍ କାଟନ୍ତୁ ନାହିଁ, ଟ୍ରେନ୍ ଛାଡ଼ନ୍ତୁ ନାହିଁ, ଟ୍ରେନ୍ ଛାଡ଼ନ୍ତୁ ନାହିଁ, କେହି ଟ୍ରେନ୍ ଛାଡ଼ନ୍ତୁ ନାହିଁ, ଟ୍ରେନ୍ ଛାଡ଼ନ୍ତୁ ନାହିଁ।
ବଡ଼ ଭାଇ ବି ରଥକୁ ଗଲେଣି, ସୁଭଦ୍ରା ଦେବୀ ବି ରଥକୁ ଗଲେଣି। ଆସନ୍ତୁ ଏବେ ଜଗା କାଳିଆକୁ, ନଟରାଜାକୁ, ନଟବର ସେ ମାଧବ ନାଚି ନାଚି ଯିବେ, ଝୁଲି ଝୁଲି ଯିବେ। ଭକ୍ତ ଗହଳି ଭିତରେ ସେ ଯିବା ପାଇଁ ବହୁତ ଭଲ ପାଆନ୍ତି। ହଜାର ହଜାର ଭକ୍ତକୁ ଏକାଠି ଦେଖିବାକୁ ସେ ବହୁତ ଭଲ ପାଆନ୍ତି। ଝୁଲି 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 ଯିବାକୁ ସେ ବହୁତ ଭଲ ପାଆନ୍ତି। ଚାଲନ୍ତୁ ଏବେ ଜଗା କାଳିଆକୁ ଆମେ ଝୁଲେଇ ଝୁଲେଇ ରଥ ଉପରକୁ ନେଇ ଆସିବା।
ବିଶେଷ ସୂଚନା, ଗୋଟେ ବ୍ରେସଲେଟ୍ ହଜି ଯାଇଛି, ଗୋଟେ ବ୍ରେସଲେଟ୍ ହଜି ଯାଇଛି, ଯାହା ଆମ ହାତରେ ପହଞ୍ଚୁଛି। ବ୍ରେସଲେଟଟି ଯାହାର ହେଇଥିବ କମିଟି ପାଖରୁ ଆସି ନେଇଥିବେ। ବ୍ରେସଲେଟଟି ମୋ ହାତରେ ଅଛି, ଯାହାର ବ୍ରେସଲେଟ୍ ହଜିଥିବ ଆସି ନେଇଥିବେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। କାଳିଆ ଆସିଲା, କାଳିଆ ଆସିଲା, ବଡ଼ ଦାଣ୍ଡ ଦୁଲୁକେ। ହଲି ହଲି ଦେଖ, ଝୁଲି ଝୁଲି ହଲି ହଲି।
ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ହରି ଦୟାକରି ଭିଡ଼ ଠେଲା କରନ୍ତୁନି, ଠେଲା ଭିଡ଼ା କରନ୍ତୁନି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ହଁ, ଏମିତି କଣ ହଉଛନ୍ତି? ଧୀରେ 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 ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, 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 ଶାନ୍ତ କି, କି, ଠାକୁର କି।
ତିନି ଠାକୁର ରଥ ଉପରେ ବିଜେ କରିଗଲେଣି। ଚାଲନ୍ତୁ ରଥ ଉପରେ ଦର୍ଶନ କରିବା। ରଥ ଉପରେ ଦର୍ଶନ କଲେ ଆମ ନେତ ପବିତ୍ର ହୁଏ। ଚାଲନ୍ତୁ।
ସୁଦର୍ଶନ ମହାରାଜ କି, ସୁଦର୍ଶନ ମହାରାଜ କି, ଜଗନ୍ନାଥ ସ୍ୱାମୀ କି। ସୁଦର୍ଶନ ମହାରାଜ ଆଜି ରଥରେ ପ୍ରବେଶ କରିସାରିଲେଣି। ସୁଦର୍ଶନ ମହାରାଜ ସେବକ ସମେତ ରଥରେ ବିରାଜିତ ହୋଇସାରିଲେଣି। ତ ସମସ୍ତେ ଆଉ ଥରେ ସୁଦର୍ଶନ ମହାରାଜ, ସୁଦର୍ଶନ ମହାରାଜ କି, ସୁଦର୍ଶନ ମହାରାଜ କି। ଯାହା ହଉ, ଆପଣମାନେ
ନଡ଼ିଆ ବାଡ଼ାକୁ ଟିକେ ଦୂର କରି ରଖନ୍ତୁ, ନହେଲେ ସନ୍ଧ୍ୟା ହେଇଯିବ, ମହାପ୍ରଭୁ ରଥ ଚାଲିବନି। ସନ୍ଧ୍ୟା ହେଇଗଲା ପରେ ରଥ ଚାଲିବନି। ଭାଇମାନେ ଶୃଙ୍ଖଳା ରକ୍ଷା କରନ୍ତୁ। ସମସ୍ତ ଭକ୍ତମାନଙ୍କୁ ଆମର ନିବେଦନ, ରଥ ଚାଲିବା ସହିତ ବି ନଡ଼ିଆ ବାଡ଼ା ହେଇଯାଇ ପାରିବ। ନନାମାନେ ଅଛନ୍ତି, ସୂର୍ଯ୍ୟାସ୍ତ ପରେ ଆଉ ରଥ ଚାଲିବନି। ଭାଇମାନଙ୍କୁ ଆମର ନିବେଦନ, ସମସ୍ତ ଭକ୍ତମାନଙ୍କୁ ଆମର ନିବେଦନ, ମହାପ୍ରଭୁଙ୍କୁ ହାତ ଟେକି ଦିଅନ୍ତୁ। ସମସ୍ତ ଭାଇମାନଙ୍କୁ ଆମର ନିବେଦନ।
ସାଇରାମ କୋର୍ଟ ଆପଣ ଯୋଉ ଚାରି ଜଣ ଆସିଛନ୍ତି, ସେ ଚାରି ଜଣ ସାଇରାମ କୋର୍ଟ ପାଖରେ ଯାଇ ପହଞ୍ଚନ୍ତୁ। ଆମର ଯୋଉ ସାଇରାମ କୋର୍ଟ ପାଖକୁ ଯୋଉ ଚାରି ଜଣ ଆସିଛନ୍ତି, ଶୀଘ୍ର
କମିଟି ଭଲେଣ୍ଟିୟର ଭାଇମାନଙ୍କୁ ଆମର ନିବେଦନ, ଏବେ ଶୃଙ୍ଖଳା ରକ୍ଷା କରନ୍ତୁ।
ଜୟ ଜଗନ୍ନାଥ। କାର୍ଯ୍ୟ ଆରମ୍ଭ କରାଯିବ। ସବୁ ଭକ୍ତ ଆନନ୍ଦ ଉତ୍ସାହର ସହିତ ହାତରେ ରଥ ଦଉଡ଼ି ଧରି ଅନେଇଛନ୍ତି କେତେବେଳେ ରଥ କାର୍ଯ୍ୟ ଆରମ୍ଭ କରାଯିବ, ରଥଯାତ୍ରା ଆରମ୍ଭ କରାଯିବ କି କେତେବେଳେ ଆଜ୍ଞା ମିଳିବ ଆମକୁ ରଥ ଭିଡ଼ିବା ପାଇଁ। ତ ଚାଲନ୍ତୁ ସେ ରଥଯାତ୍ରାକୁ ଦେଖିବା, ତା ସହିତ ମାଉସୀ ମା ଘର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସେ ଭକ୍ତଙ୍କୁ ଦେଖିବା, ସେ ଭଗବାନଙ୍କୁ ଦେଖିବା। ଆଉ ଇଏ ତାମିଲନାଡୁରେ ସମ୍ଭବ ହେଇପାରୁଛି। ଆଗକୁ ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଭକ୍ତଙ୍କର ଭିଡ଼ ଦେଖିପାରୁଥିବେ କେତେ ପେଲା ଠେଲା ହେଉଛି ରଥ ଟାଣିବା ପାଇଁ। ପ୍ରବାସୀ ଓଡ଼ିଆମାନଙ୍କର ଯେଉଁ ଭକ୍ତବୃନ୍ଦ ଅଛନ୍ତି କେତେ ଦୂର ଧାଇଁ ଆସିଛନ୍ତି ଏ ରଥ ଟାଣିବା ପାଇଁ, ଚକା ନୟନକୁ ଦେଖିବା ପାଇଁ।
ଇଏ କଣ ହଉଛି ଭାଇ? ଇଏ କଣ?
ଦେଖନ୍ତୁ, କାଳିଆ ସାଆନ୍ତଙ୍କର ହଜାର ହଜାର ପ୍ରବାସୀ ଭକ୍ତ। ପୁରୀରେ ନହେଲା ନାହିଁ, ଆମେ ତାମିଲନାଡୁରେ ରହି ମଧ୍ୟ କାଳିଆଙ୍କର ନୟନ ଦେଖିପାରୁଛୁ। ଚକାଡୋଳାକୁ ଆମେ ରଥ ଉପରେ ଦେଖିଲେ ଆମ ନୟନ ପବିତ୍ର ହୁଏ। ଗାଁ ହଉ କି ସହର ହଉ, ଛୁଆ ହଉ କି ବୁଢ଼ା ହଉ, ସମସ୍ତେ ଧାଇଁ ଆସନ୍ତି ଏଇ ଦିନ ରଥରେ କାଳିଆକୁ ଦେଖିବା ପାଇଁ। ଆଜି ଦେଖନ୍ତୁ, ହଜାର ହଜାର ପ୍ରବାସୀ ଭକ୍ତ ଧାଇଁ ଆସିଛନ୍ତି ଦେଖିବା ପାଇଁ ରଥକୁ। ବର୍ତ୍ତମାନ ରଥ ଏଠୁ ବୁଲିକି ମାଉସୀ ମା ଘରକୁ ଯିବ। ଏଇଟା ହେଉଛି ଏୟାରଫୋର୍ସର ମେନ୍ ଗେଟ୍, ଦେଖିପାରୁଥିବେ, ଏୟାରଫୋର୍ସ ଷ୍ଟେସନ ସୁଲୁର। ଓ ଭକତେ, ଆରେ ଜୟ ଜୟ ଜଗନ୍ନାଥ, ଆରେ ଅଡୁଆ ତଡୁଆ।
ବଜ୍ରାଭାମର ଚାରୁଗଣ୍ଡଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ୱଳಂ ସଂଗ୍ରାମେ ଚ ପରಂ ସସନ୍ଧିମବଳಂ।
ଏ ମାଡ଼ ହେଇପାରେ, ଦେଖି ମେଡିକାଲ ପାଖାପାଖି ନାହିଁ ଦେଖି। ଓ ଭକତେ, ଜୟ ଜଗନ୍ନାଥ। ଓ ପଛ ଭକତେ।
ବର୍ତ୍ତମାନ ରଥ ଆସି ପହଞ୍ଚିଗଲାଣି, ଅନ୍ନ ପ୍ରସାଦର ବ୍ୟବସ୍ଥା ଚାଲିଛି। ଚାଲନ୍ତୁ ସେ ଅନ୍ନ ପ୍ରସାଦ ଉପରେ ଟିକେ ନଜର ପକେଇବା। ଏ ପ୍ରସାଦ ସେବନ ନାହିଁ।
କୁଆଡ଼େ ଥିଲ?
ବର୍ତ୍ତମାନ ଟିକେ ଟିକେ ଅନ୍ଧାର ହେଇଗଲାଣି, ପ୍ରସାଦ ସେବନର ଲାଇନ୍ ଲାଗିଛି। କିଛି କୁହନ୍ତୁ ଜଗନ୍ନାଥଙ୍କ ବିଷୟରେ।
ଆପଣମାନେ ଦେଖିଲେ କି ଆରମ୍ଭରୁ ଶେଷ ଯାଏ ରଥଯାତ୍ରାର ସମ୍ପୂର୍ଣ୍ଣ ମୁଁ ଦେଖେଇଲି। କିଛି କିଛି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇଲେ ବହୁତ ଲମ୍ବା ଭିଡ଼ିଓ ହେଇଥାନ୍ତା, ତ ତା ଦେହରୁ କିଛି କିଛି ଦେଖେଇଲି। ତ କିଛି ମୁଁ ଏଠି କହିବାକୁ ଚାହେଁ। ସର୍ବପ୍ରଥମେ ମୋତେ ମୋ ହାତରେ ଯେତେବେଳେ କ୍ୟାମେରା ଦେଖିଲେ, ସମସ୍ତେ ଭାବିଲେ କି ମୁଁ କେଉଁ ମିଡ଼ିଆ, କେଉଁ ନ୍ୟୁଜ୍ ଚ୍ୟାନେଲରୁ ଆସିଛି। କିଛି ଲୋକ ସେଠି ମୋତେ ପଚାରିଲେ ଆଉ ତାଙ୍କୁ ମୁଁ କହିଲି, ନାଇଁ, ମୁଁ କୌଣସି ନ୍ୟୁଜ୍ ଚ୍ୟାନେଲରୁ ନୁହେଁ, ପର୍ସନାଲ୍ ଚ୍ୟାନେଲରୁ। ତ ନ୍ୟୁଜ୍ ଚ୍ୟାନେଲ୍ ଆମେ କାହାକୁ କହୁ ଆଜ୍ଞା? ଯେଉଁ କଥା ଆମେ ଜାଣିନଥାଉ, ଆମକୁ ଯେଉଁ ଭିଡ଼ିଓ ମାଧ୍ୟମରେ ଆମକୁ ଜଣାଯାଏ, ସେଇଆକୁ ଆମେ ନ୍ୟୁଜ୍ ଚ୍ୟାନେଲ୍ କହୁ। ଇଏ ନ୍ୟୁଜ୍ ଆମେ ସେ ବାବଦରେ ଜାଣିନଥାଉ, ଆମକୁ ଦେଖିବାକୁ ମିଳେ, ଜାଣିବାକୁ ମିଳେ, ଆମେ ନ୍ୟୁଜ୍ କହୁ। ଆଜ୍ଞା, ଏ ତାମିଲନାଡୁରେ ଇଏ ସମ୍ଭବ ହେଇପାରୁଛି, ଓଡ଼ିଶାର କୋଟି କୋଟି ଲୋକ ଏକଥା ବି ଜାଣିନାହାନ୍ତି। ଆପଣ ଚାହିଁଲେ ଏ ଭିଡ଼ିଓକୁ ବି ନ୍ୟୁଜ୍ ବନେଇ ପାରିବେ, ତାଙ୍କ ପାଖକୁ ପଠେଇ ପାରିବେ। ଆମେ ଯଦି ଜଣକା 10-30 ଜଣକୁ ସେୟାର କରିବା, ତାହେଲେ ଦିନେ ନା ଦିନେ ସାରା ଓଡ଼ିଶାରେ ଏ ଭିଡ଼ିଓ ପହଞ୍ଚି ପାରିବ ଆଉ ସମସ୍ତେ ଜାଣିପାରିବେ ଯେ ହଁ, ତାମିଲନାଡୁରେ ରହି ମଧ୍ୟ ଆମ ପିଲା ରଥଯାତ୍ରା କରିପାରୁଛନ୍ତି, ଏଠି ରଥଯାତ୍ରା ସମ୍ଭବ ହେଇପାରୁଛି। ଆପଣ ଚାହିଁଲେ ବି ଇଏ କାଳିଆ ଠାକୁର, ବଡ଼ ଠାକୁରଙ୍କ ରଥଯାତ୍ରା ଏ ତାମିଲନାଡୁରେ ସମ୍ଭବ ହେଇପାରୁଛି। ଓଡ଼ିଶାର କୋଟି କୋଟି ଲୋକ ଏକଥା ଜାଣିନାହାନ୍ତି। ଆପଣ ଚାହିଁଲେ ଏ ଭିଡ଼ିଓକୁ 10-30 ଜଣଙ୍କୁ ଯଦି ଜଣକା ଆମେ ସେୟାର କରିବା, ତାହେଲେ ଦିନେ ନା ଦିନେ ସାରା ଓଡ଼ିଶାରେ ପହଞ୍ଚିଯିବ ଆଉ ଏକଥା ସମସ୍ତେ ଜାଣିପାରିବେ କି ହଁ, ସେ ଜାଗାରେ ବି ଏ ଜିନିଷ ସମ୍ଭବ ହେଇପାରୁଛି। ଦିନେ ନା ଦିନେ ନିଶ୍ଚିନ୍ତ ହବ। ଆପଣ ସହଯୋଗର ହାତ ତ ବଢ଼ା। ଆମ ବଡ଼ ଦେଉଳର ରାଜା ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା, ଘୋଷଯାତ୍ରା, ଯାହାକି ତାମିଲନାଡୁରେ ବି ସମ୍ଭବ ହେଇପାରୁଛି। ସମସ୍ତଙ୍କର ଇଚ୍ଛା ଥାଏ ରଥ ଉପରେ ଜଗନ୍ନାଥଙ୍କୁ ଦେଖିବା ପାଇଁ। କିଛି ଲୋକ ଘରକୁ ଯାଆନ୍ତି, କିଛି ଲୋକ ଏଇଠି ରହିକି ଭାବନ୍ତି। ଆଉ ଏ ଜାଗାରେ ତାମିଲନାଡୁରେ ଏ ଜିନିଷ ହେଉଛି ବୋଲି ସମସ୍ତେ ଜାଣିନଥାଏ ଆଜ୍ଞା। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ସେୟାର କରନ୍ତୁ ଆଉ ଜଣାନ୍ତୁ ଏ ଜାଗାରେ ହେଉଛି ବୋଲି। ଆଉ କିଛି ଲୋକ ଜାଣନ୍ତି, କିନ୍ତୁ ସେମାନେ ଆସନ୍ତିନି। ସବୁଠୁ ବଡ଼ କାରଣ ହେଉଛି କମ୍ପାନୀରେ ଡ୍ୟୁଟି। ଆଉ କିଛି ଲୋକ ଜାଣନ୍ତି, କିନ୍ତୁ ଆସିବାର ବାଟ ଜାଣିନଥାନ୍ତି। ସେଇମାନଙ୍କ ପାଇଁ ମୁଁ କମିଟି ମେମ୍ବରଙ୍କର ନମ୍ବର ଆଣିଛି। ଏଇଠି ଆପଣଙ୍କୁ ନମ୍ବର ଶୋ କରୁଥିବ। ଯଦି ଆପଣ କିଛି ଫଣ୍ଡ ଦାନ କରିବା ପାଇଁ ଚାହୁଁଛନ୍ତି, ଯେ ଜାଗାରେ ଆମର ଓଡ଼ିଶାର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା ହେଇପାରୁଛି, ତ ସେ ଫଣ୍ଡ ଦାନ କରିବା ପାଇଁ ଯଦି ଆପଣ ଇଚ୍ଛୁକ, ଏଇ ନମ୍ବରରେ ଯୋଗାଯୋଗ କରି ମଧ୍ୟ ଆପଣ କିଛି ଫଣ୍ଡ ଦାନ କରିପାରିବେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭିଡ଼ିଓଟିକି ଏପର୍ଯ୍ୟନ୍ତ ଦେଖିଥିବାରୁ, ଭିଡ଼ିଓଟିକି ସେୟାର କରିଥିବାରୁ, ଲାଇକ୍ ସବସ୍କ୍ରାଇବ୍ କରି ଆମ ଉତ୍ସାହ ବଢ଼େଇଥିବାରୁ। ରହିଲେ ଆଜ୍ଞା, ମୁଁ ହର୍ଷି, ଜୟ ଜଗନ୍ନାଥ।